ଇନ୍ଦୋର ଟ୍ରାନ୍ସପୋର୍ଟ ବ୍ୟବସାୟୀ ରାଜା ରଘୁବଂଶୀଙ୍କ ପତ୍ନୀଙ୍କର ଏବେ ବି କୌଣସି ଖୋଜ ଖବର ମିଳୁନାହିଁ। 22 ମେରେ ରାଜା ରଘୁବଂଶୀ ଓ ତାଙ୍କ ପତ୍ନୀ ସୋନମ ସିଲଂକୁ ହନିମୁନ୍ ପାଇଁ ଯାଇଥିଲେ, କିନ୍ତୁ ତାପରେ ହଠାତ୍ ସେମାନେ ନିଖୋଜ ହୋଇଯାଇଥିଲେ। 2 ଦିନ ପରେ ସେମାନଙ୍କ ଗାଡ଼ିକୁ ରାସ୍ତାକଡ଼ରୁ ଠାବ କରାଯାଇଥିଲା। ପରେ ରାଜା ରଘୁବଂଶୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, କିନ୍ତୁ ତାଙ୍କ ପତ୍ନୀ ସୋନମଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନି। ସୋନମଙ୍କ ରେନକୋଟ୍ ମିଳିଛି। ରାଜା ଓ ସୋନମଙ୍କ ବିବାହ ମେ 11 ହୋଇଥିଲା। ସେମାନେ ବେଙ୍ଗାଲୁରୁ ଦେଇ ଆସାମର ଗୁଆହାଟୀ ବୁଲିବାକୁ ପ୍ରଥମେ ପ୍ଲାନିଂ କରିଥିଲେ, କିନ୍ତୁ କେଉଁ ପରିସ୍ଥିତିରେ ସେମାନେ ସିଲଂ ବୁଲିବାକୁ ଗଲେ ସେ ନେଇ ପରିବାର ପକ୍ଷରୁ ସନ୍ଦେହ ଉପୁଜିଛି। ଗଗନ ରହିଛନ୍ତି ଆମ ସାଥିରେ, ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଛନ୍ତି। ଗଗନ, କେମିତି ମୃତ୍ୟୁ ହେଲା? ପ୍ଲାନିଂ ତ ଅଲଗା ଜାଗାକୁ ଯିବାର ଥିଲା, ବଟ୍ ସିଲଂ କେମିତି ଗଲେ? ସିଲଂରେ ହତ୍ୟା ପଛର କାରଣ କିଛି ଜଣାପଡ଼ିଛି କି? ବର୍ତ୍ତମାନ ଏ ସମ୍ପର୍କରେ କିଛି ଅପଡେଟ୍ କିଛି ଆସିଲାଣି କି?
ଦେଖ, ନିଶ୍ଚିତ ଭାବେ ବର୍ତ୍ତମାନ ଯାହା ପ୍ରାରମ୍ଭିକ ସୂଚନା ରହିଛି, ବର୍ତ୍ତମାନ ଏଫଆଇଆର ରେଜିଷ୍ଟ୍ରେସନ କରାଯାଇଛି। ଯାହା ଯିଏ ଗୋବିନ୍ଦ ରହିଛନ୍ତି, ଯିଏ ସୋନମଙ୍କର ଭାଇ ରହିଛନ୍ତି, ସେ ଗୋଟେ ବଡ ଆରୋପ ଆଣିଛନ୍ତି ଯେ ସେଠାକାର ଯୋଉ ସ୍ଥାନୀୟ ଗାଇଡ, ଟ୍ୟାକ୍ସି ଡ୍ରାଇଭର ଏବଂ ହୋଟେଲ ଉପରେ ସିଏ ସନ୍ଦେହ ପ୍ରକଟ କରୁଛନ୍ତି, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯାଇ ନଥିବା ନେଇ ସେ ସଙ୍ଗୀନ ଆରୋପ ଆଣିଛନ୍ତି। ଏବଂ ସ୍ଥାନୀୟ ଯେତେବେଳେ ସେ ଯାଇଥିଲେ ବଡି ଆଣିବା ପାଇଁ, ସେତେବେଳେ ସ୍ଥାନୀୟ ପ୍ରଶାସନ କିମ୍ବା ପୋଲିସଙ୍କର ସେମିତି କିଛି ସହଯୋଗ ତାଙ୍କୁ ମିଳୁନଥିଲା। କୋଉଠି ନା କୋଉଠି ସେମାନେ ସିଧାସଳଖ ଅପହରଣ ସନ୍ଦେହ କରୁଛନ୍ତି ଯେ ତାଙ୍କର ଭଉଣୀକୁ ହୁଏତ ଅପହରଣ କରାଯାଇଛି, ତାଙ୍କର ଭିଣେଇକୁ ମାରିଦେଇ ତାଙ୍କ ଭଉଣୀକୁ ଅପହରଣ କରିଥିବା ନେଇ ସେ ସଙ୍ଗୀନ ଆରୋପ ଆଣିଛନ୍ତି। ତାଙ୍କ ଆରୋପ ଆଧାରରେ ହିଁ ତାଙ୍କ ଏଫଆଇଆର ରେଜିଷ୍ଟ୍ରେସନ କରାଯାଇଛି। ବର୍ତ୍ତମାନ ଯାହା ପ୍ରାରମ୍ଭିକ ସୂଚନା ରହିଛି ଶିଲଂ ପୋଲିସର, ସେମାନେ ମଧ୍ୟ ବର୍ତ୍ତମାନ ଏଫଆଇଆର ରେଜିଷ୍ଟ୍ରେସନ କଲା ପରେ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ପରିବାର ବର୍ଗ ସିଧାସଳଖ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି, କାହିଁକିନା ଯେଭଳି ଭାବରେ ଘଟଣା ଘଟିଛି। ଏବଂ ଆଉ ଗୋଟେ କଥା ମଧ୍ୟ ଏଡ୍ କରିଛନ୍ତି, ଯଦି ଆପଣ କହିବେ ସୋନମଙ୍କ ଭାଇ, ଯେ ଯୋଉ ଜାଗାରୁ ରଘୁବଂଶୀଙ୍କର ମୃତ୍ୟୁ ପରେ ଡେଡ ବଡିକୁ ସିଜ୍ କରାଯାଇଥିଲା, 2 ମାସ ପୂର୍ବରୁ ମଧ୍ୟ ସେଇ ସେମ୍ ଜାଗାରେ କିଛି ଅନ୍ୟ ମୃତ ବ୍ୟକ୍ତିଙ୍କର ହାଡ଼ ବା କିଛି ସେମିତି ସାମଗ୍ରୀ ଜବତ ହେଇଥିବା ନେଇ ସେ ଖବର ପାଇଥିବା ନେଇ ଗୋଟେ ବର୍ତ୍ତମାନ ନୂଆ ଯଦି ଆପଣ କହିବେ ଆରୋପ ଏଡ୍ କରିଛନ୍ତି। ତେଣୁ ଏଠି ଯଦି ଏଇ ଆରୋପ ସତ୍ୟ ହେଇଥାଏ, ତାହେଲେ ସିଧାସଳଖ କୁହାଯାଇପାରେ ଯେ ହନୁମାନ ଟ୍ରିପରେ ଯୋଉ ଦମ୍ପତି ମାନେ ଯାଉଛନ୍ତି, ସେମାନଙ୍କୁ ହୁଏତ ଟାର୍ଗେଟ କିଲିଂ କରାଯାଉଛି। ତାଙ୍କୁ ଟାର୍ଗେଟ କିଲିଂ କରାଯାଇକି ତାଙ୍କୁ ହୁଏତ ସ୍ତ୍ରୀକୁ ଅପହରଣ କରାଯାଇଥାଇପାରେ। ୟା ପଛେ ଯଦି ଏ ଘଟଣା ସତ ହେଇଥିବ, ନିଶ୍ଚୟ କିଛି ଗୋଟେ ବଡ ନେଟୱାର୍କ ଏଥିପାଇଁ କାର୍ଯ୍ୟ କରିଥାଇପାରେ। କାହିଁକିନା ଦେଖିବେ, ଇଏ ପୁରା ଗୋଟେ ଯଦି ଆପଣ କହିବେ ବଲିଉଡର ହରର ମୁଭି ଭଳି ଇଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କାହିଁକିନା ସେମାନେ ଯେମିତି ଆପଣ କହୁଛନ୍ତି, ଆସାମ ଗୁଆହାଟୀକୁ ସେମାନେ ପ୍ଲାନିଂ ଥିଲା, ତାପରେ ସେମାନେ ମେଘାଳୟ ପହଞ୍ଚିଥିଲେ। ଶିଲଂରେ ପହଞ୍ଚିଲା ପରେ ଲାଷ୍ଟ ଟାଇମ ଯଦି ଆପଣ କହିବେ, 23 ମେରେ ସେମାନେ ପରିବାର ବର୍ଗଙ୍କ ସହିତ ତାଙ୍କର କଣ୍ଟାକ୍ଟ ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଫୋନ ସୁଇଚ ଅଫ୍ ହେଇଥିଲା, ଫୋନ not ରିଚେବଲ ହେଇଥିଲା, ସେମାନେ ସର୍ବପ୍ରଥମେ ଇନ୍ଦୋର ପୋଲିସର ସହାୟତା ନେଇଥିଲେ। ତାପରେ ସେମାନେ ମୋବାଇଲ ଟ୍ରେସ୍ କଲା ପରେ ଜାଣିବାକୁ ପାଇଥିଲେ ଯେ ସେମାନେ ଶିଲଂରେ ପହଞ୍ଚିଛନ୍ତି। ତାପରେ ତାଙ୍କର ଖୋଜାଖୋଜି କଲା ପରେ ଶିଲଂ ପୋଲିସ ପାଖରୁ ଖବର ମିଳିଥିଲା ଯେ ରାଜା ରଘୁବଂଶୀଙ୍କର ମୃତ୍ୟୁ ହୋଇଛି। ପରିବାର ବର୍ଗ ନୋ ଡାଉଟ ବଡିକୁ ରିସିଭ କରିଛନ୍ତି, କିନ୍ତୁ ସେମାନେ ଯୋଉ ଆରୋପ ଆଣିଛନ୍ତି, ଇଏ ଗୋଟେ ବଡ, ଯଦି ଆପଣ କହିବେ ବଡ ଆରୋପ, ବଡ ହୁଏତ କିଛି ନେଟୱାର୍କ ଏଥିପାଇଁ କାର୍ଯ୍ୟ କରିଥାଏ। ଆମେ ପୂର୍ବରୁ ଦେଖିଛୁ ଅନେକ ଜାଗାରେ ଏମିତି ଘଟଣା ଘଟିଛି ଏବଂ ଖାସ କରି ଯୋଉ ଲେଡିଜ ମାନଙ୍କୁ ଏଭଳି ଟାର୍ଗେଟ କରାଯାଇଛି କିଛି।
ତାହେଲେ ଗଗନ, କ'ଣ ଗଗନ, ତାହେଲେ କ'ଣ ଇଏ କ'ଣ ବ୍ୟବସାୟିକ କିଛି ଟାର୍ଗେଟ କି? କାରଣ ଯେମିତି ତାଙ୍କ ଭାଇ, ସୋନମଙ୍କ ଭାଇ କହୁଛନ୍ତି କି ଭଉଣୀକୁ ଅପହରଣ କରାଯାଇଛି, ତାଙ୍କ ଭିଣେଇକୁ ହତ୍ୟା କରାଯାଇଛି, ସେଠାର ହୋଟେଲ, ଟ୍ୟାକ୍ସି, ବଟ୍ ତାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ? କାରଣ ଏମାନେ ତ ଅଲଗା ଜାଗାର ବାସିନ୍ଦା, ଯାଇଥିଲେ ବୁଲିବାକୁ ଗୌହାଟୀ, ତ ଲିଙ୍କ କ'ଣ ୟାଙ୍କ ଭିତରେ ଥାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ଥାନୀୟ ଗାଇଡ, ଟ୍ୟାକ୍ସି କିମ୍ବା ହୋଟେଲ ଉପରେ ଆରୋପ ଆଣିବା, ପରିବାର ବର୍ଗ ଯେତେବେଳେ କାହାରି ବି ଦେହ ହେଇଛି, ସେମାନେ ଦେହାନ୍ତ ହେଇଛି, ତ ନିଶ୍ଚିତ ଭାବେ ଆରୋପ ଆଣିବା ସ୍ୱାଭାବିକ କଥା। କିନ୍ତୁ ପୋଲିସକୁ ଲାଗୁନାହିଁ ଯେ ସ୍ଥାନୀୟ ଗାଇଡ, ଟ୍ୟାକ୍ସି କିମ୍ବା ହୋଟେଲ ସେମାନେ ସେଇଥିରୁ ହିଁ ବ୍ୟବସାୟ କରି ଚଳୁଛନ୍ତି। ୟା ପଛରେ ଆଉ କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ। କିଛି ଯଦି ଆପଣ କହିବେ, ଶିଲଂ ଭଳି ସ୍ଥାନରେ ଯୋଉ କିଛି ଆଉ ଯୋଉ ଆପଣ କହିପାରନ୍ତି କିଛି ମାଓବାଦ ସମ୍ପୃକ୍ତି କିମ୍ବା ଅନ୍ୟ କିଛି ଯୋଉମାନେ ଟାର୍ଗେଟ କିଲିଂ କରିଥାନ୍ତି, ଖାସ କରି ଆପଣ ଯେମିତି ଦେଖିବେ ଓମେନ ଟ୍ରାଫିକିଂ ଯୋଉ ହଉଛି, ଗୋଟେ ଜାଗାରୁ ସେମାନଙ୍କୁ ଅପହରଣ କରି ଅନ୍ୟ କିଛି କାର୍ଯ୍ୟରେ ନିୟୋଜିତ କରିବା ପାଇଁ ହୁଏତ ଟାର୍ଗେଟ କରିଥାଇପାରେ। ଯେ ପର୍ଯ୍ୟନ୍ତ କିଛି ଇନପୁଟ ଆସିନି, ତେଣୁ ଆଗକୁ କିଛି ଯଦି ଆପଣ କହିବେ ଅପେକ୍ଷା କରିବାକୁ ପଡିବ। ଶିଲଂ ପୋଲିସ କିମ୍ବା ଯଦି କିଛି କେନ୍ଦ୍ରୀୟ ଏଜେନ୍ସି ଏଥିରେ ଇନଭେଷ୍ଟିଗେସନ କରୁଛନ୍ତି, କାହିଁକିନା ଅନେକ କିଛି ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି ଏ ଘଟଣା, ଅନେକ କିଛି ଦିଗ ଆଡକୁ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। କାହିଁକିନା ନର୍ଥ ଇଷ୍ଟ ଷ୍ଟେଟ ଗୁଡିକରେ ବର୍ତ୍ତମାନ ଯୋଉ କଥା କୁହାଯାଏ ଯେ ଅନେକ ଉଗ୍ରବାଦ ସମ୍ପୃକ୍ତି ମଧ୍ୟ ବିଭିନ୍ନ ସ୍ଥାନରେ ରହିଛି, ହୁଏତ ସେମାନେ।
ବିଲକୁଲ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କି ପ୍ରକୃତରେ କ'ଣ ଇଏ ହତ୍ୟା ପଛର କାରଣ କ'ଣ। ଏପର୍ଯ୍ୟନ୍ତ କୌଣସି ପ୍ରକାର ରାଜାଙ୍କ ପତ୍ନୀଙ୍କର ସନ୍ଧାନ ମିଳିନି, ନିଖୋଜ ସେ ଅଛନ୍ତି। ପ୍ରୋଗ୍ରାମ ଗୋଟେ ଜାଗାକୁ ରହିଥିଲା, କେଉଁ ପରିସ୍ଥିତି ସେମାନେ ସିଲଂ କଲେ, ସେଠି କେମିତି ତାଙ୍କର ମୃତ୍ୟୁ ହେଲା, ନିହାତି ଭାବରେ ଇଏ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଗଗନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।